ହାଇ ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ପୂଜା। ପୂଜା ବ୍ଲଗ୍କୁ ସ୍ୱାଗତ କରୁଛି, ମିନି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୋ ଭିଡ଼ିଓରେ ସ୍ୱାଗତ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରି ସେୟାର କରିବ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆଜି ଗୋଟେ ନେଇ ଆସିଛି ମିନି ବ୍ଲଗ୍ ଆପଣଙ୍କ ପାଇଁ। ଆଉ ସକାଳୁ ଉଠି ମୁଁ ଗାଧୁଆ ପାଧୁଆ କରିକି ଧୁଆ ଧୋଇ ସାରିକି ଦେଖନ୍ତୁ ରୋଷେଇ କାମରେ ଲାଗି ପଡ଼ିଛି। ପରିବା କାଟିବାକୁ ଫେରି ମୋ ମମି, ମୋ ଝିଅ ସ୍କୁଲ ଯିବା ପାଇଁ ଜଲ୍ଦି ଜଲ୍ଦି, ମାନେ ମୁଁ କହୁଛି, ମମି ଜଲ୍ଦି ଜଲ୍ଦି ରେଡ଼ି କର ମମି, ମୁଁ ଚାଲିଯିବି। ଆରେ ରୁକୁଯା, ମୁଁ ଜଲ୍ଦି ଜଲ୍ଦି ରେଡ଼ି କରୁଛି। ମୋର କେତେଟା ହାତ କି ତୁ ଜାଣିଛୁ? ମୁଁ ଭିଡ଼ିଓ ଜଲ୍ଦି ଜଲ୍ଦି ବନେଇବା ପାଇଁ ହେଲେ ମୋର ଗୋଟିଏ ହାତ ମେସିନ୍ ନୁହେଁ, ଜାଣିଛୁ? ତୋତେ ଦେବା କଥା ଟିଫିନ୍ ତୋ ଟାଇମ୍ରେ ମୁଁ ଦେଇଦେବି। ଆପଣମାନେ ଜାଣିଛନ୍ତି, ଛୁଆମାନଙ୍କର ବହୁତ ଝମିଲା। ସ୍କୁଲ ଯିବା ଟାଇମ୍ ହେନେ ବହୁତ ନାଟକ ଡ୍ରାମା କରନ୍ତି। ଜାଣିଛନ୍ତି ସାଙ୍ଗମାନେ, କାହା ଘର ଛୁଆ ଅଛନ୍ତି ସ୍କୁଲ ଯାଉଛନ୍ତି, ଡ୍ରାମା କରୁଛନ୍ତି, କିନ୍ତୁ ମୋ ଛୁଆଟା ଅଧିକ, କାହିଁକିନା ବହୁତ ଦିମାଗ ଖରାପ କରିଦେଉଛି। ଆଉ ସେଥିପାଇଁ ଘର ଗୋଟେ ଖଟିଆ ନାହିଁ, ଛିଡ଼ି ପଡ଼ିଛି, ଶୋଇବାକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଗୋଟେ ଖଟିଆ ବନେଇବାକୁ ମୁଁ କରିନି। ମୋତେ ବି ବୁଣିବାକୁ ଆସୁନି। ଆପଣମାନଙ୍କୁ ଯଦି ଆସୁଛି ମୋତେ କମେଣ୍ଟରେ କହିବ। ଆଉ କ'ଣ କରିବା? ଆଉ ତାପରେ ଭୋକ ଲାଗିଲାଣି। ଭୋକ ଲାଗିଲା ବେଳକୁ ଦେଖିଲା ବେଳକୁ ଆଉ କ'ଣ ଖାଇବୁ? ଆଉ ଭାତ ଦୁଇଟା ବସେଇଥିଲି, ଭାତ ବି ଦୁଇଟା ରାନ୍ଧିକି ଆଜି ଖାଇଲୁ। ଆଉ ସିଏ ବାପ ଝିଅ ମିଶିକି ଏଠି ଭାତ ରୁଟି ସବୁ ତରକାରୀ ଖାଇଲେ। ଦେଖନ୍ତୁ, ମୋ ସ୍ୱାମୀଙ୍କର ଗୋଟିଏ ହାତରେ ସିଏ ଖାଆନ୍ତି ସବୁବେଳେ। ସେ ଗୋଟିଏ ହାତ, ଯାହା କିଛି କଲେ ଗୋଟିଏ ହାତ। ତାଙ୍କର ଗୋଟେ ହାତ ନାହିଁ ପରା, ଗୋଟେ ହାତ ତାଙ୍କର ଭଗବାନ ନେଇଗଲେ। ସିଏ କ'ଣ କର୍ମ କରିଥିଲେ, ତାଙ୍କର ଗୋଟିଏ ହାତ ଦେଇଛନ୍ତି ତାକୁ ଭଗବାନ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଏ ଭିଡ଼ିଓ? ଯଦି ଭଲ ଲାଗିଥିବ, ମୋ ସ୍ୱାମୀ ବିଷୟରେ କିଛି ଜାଣିବାକୁ ଚାହିଁବ ଯଦି ନେକ୍ସଟ ଭିଡ଼ିଓ ମୋତେ ଏଇ ଭିଡ଼ିଓରେ କମେଣ୍ଟ କରିବ, ମୁଁ ନେକ୍ସଟ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆଉ ଆଜି ବି ମୋ ଝିଅ କହିଲା, ମମି ଟିକେ ଆଜି ଥଣ୍ଡା ଥଣ୍ଡା ମୌସମରେ ଆଜି ଗରମ ଗରମ ପକୋଡ଼ି ବନା। ଆମେ ମୋ ଝିଅ ପାଇଁ ମୁଁ ପକୋଡ଼ି ରେଡ଼ି କରିଦେଲି। ଦେଖନ୍ତୁ, ଟିକେ ଫୁଲକୋବି ଥିଲା, ଆଳୁ ଦୁଇଟା କାଟିକି ପକୋଡ଼ି ବନେଇକି ଆମେ ମା ଝିଅ ଟିକେ ଖାଇଦେଲୁ। ଆପଣମାନଙ୍କୁ କେମିତି ଲାଗିଲା? ଆସନ୍ତୁ ଖାଇବା ସାଙ୍ଗ ହେଇକି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥାଏ ଏ ଭିଡ଼ିଓରେ। ଜୟ ଜଗନ୍ନାଥ, ରହୁଛି, ବାଏ ବାଏ, ଲଭ୍ you ଫ୍ରେଣ୍ଡକୁ।